ବିବାହକୁ ନେଇକି 21 ବର୍ଷ କରିଦିଆଗଲା।
18 ବର୍ଷର ବିବାହ ହଉ ବା 21 ବର୍ଷର ବାହାଘର ହଉ, ଯେଉଁ ନିୟମ ସରକାର କରୁଛନ୍ତି ଲୋକଙ୍କ ପାଇଁ ଆଶୀର୍ବାଦ ହଉ, ଗୋଟେ ଅଭିଶାପ ଭଳିଆ ଲୋକଙ୍କ ପାଇଁ ଗୋଟେ ସମସ୍ୟା ନ ଆଣୁ। ଅପ୍ରିୟ ସତ କଥା ହେଉଛି, ମାନେ କୌଣସି ସରକାର ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ସକ୍ଷମ ହୋଇନାହାନ୍ତି ଯେ ବାଲ୍ୟ ବିବାହ ପ୍ରଥାଟାକୁ ଉଚ୍ଛେଦ କରିବା ପାଇଁ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ଭଳି ଭାବରେ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଲା କି 21 ବର୍ଷ ହେଲେ ହିଁ ଜଣେ ବିବାହ ପାଇଁ ଯୋଗ୍ୟ, ଏଇ ଜିନିଷଟିକୁ କେତେ ଦୂର ଯାଏ ସ୍ୱାଗତଯୋଗ୍ୟ ଆପଣଙ୍କୁ ଲାଗୁଛି?
ଏ ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଏଥିରେ କୌଣସି ଆପତ୍ତି କରିବାର ନାହିଁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ 18 ବର୍ଷ ଥିଲା, 18 ବର୍ଷକୁ ବଢ଼େଇକିରି 21 ବର୍ଷ କରାହେଇଛି। ଅନ୍ତତଃ ଏଇଟା ଗୋଟେ କୌଣସି କ୍ଷତି କରିବ ନାହିଁ, ବରଂ ଝିଅଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସେମାନଙ୍କ ମାଇଣ୍ଡର ମସ୍ତିଷ୍କକୁ ଅଧିକ ପରିପକ୍ୱ କରିବ। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। କିଛି ଏଥିରେ ସରକାରଙ୍କର ନିଷ୍ପତ୍ତି ଯେଉଁଟା ଭଲ ନିଷ୍ପତ୍ତି, ତାକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ। କେନ୍ଦ୍ର ସରକାର ଏଇ ଯେଉଁ କରିଛନ୍ତି 21 ବର୍ଷ, ତାକୁ ଲାଗୁ କରାଗଲେ କୌଣସି ସମାଜ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ମୁଁ କାହିଁ ଭାବୁନି।
କିନ୍ତୁ ସାର୍, ଯେଉଁ ଆଗରୁ ବି ତ ଥିଲା 21 ବର୍ଷ ତାହେଲେ ପୁଅମାନେ ବିବାହ କରିବେ, ତାହେଲେ ପୁଅଙ୍କର ବିବାହ ବର୍ଷ କ'ଣ ବଢ଼େଇ ଦିଆଯିବା ଆହୁରି ଆଗକୁ ଆଉ ଗୋଟେ ନିହାତି ଆସିବ?
ସ୍ୱାଭାବିକ ଭାବରେ ଯଦି ଗୋଟେ ଝିଅର ବୟସ 21 ବର୍ଷ ହେବ, ପୁଅ ଆଉ ଝିଅ ଭିତରେ ଯେଉଁ ଗୋଟେ ଆମର ଗୋଟେ ବୟସର ତାରତମ୍ୟ କିଛିଟା ରହିବା ଗୋଟେ ଆମର ବ୍ୟବସ୍ଥା ମାନେ ବାୟୋଲୋଜିକାଲ ଆବଶ୍ୟକତା ରହୁଛି। ତେଣୁ ପୁଅ ଝିଅ ଭିତରେ ପୁଅଙ୍କର ବୟସ ମଧ୍ୟ ସେ ଦିଗରେ ସରକାର ଚିନ୍ତା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। କେବଳ 18 ବର୍ଷ ଯେତେବେଳେ ଥିଲା, ପୁଅମାନେ ଟିକେ ଅଧିକ ବୟସର, ଆଟଲିଷ୍ଟ 2-3 ବର୍ଷର ଫରକ ରହେ ବୟସ। ତେଣୁ ସରକାର ମଧ୍ୟ ଯେତେବେଳେ ଝିଅଙ୍କ ବୟସକୁ 21 ବର୍ଷକୁ ବୃଦ୍ଧି କଲେ, ସେ ସମୟରେ ପୁଅଙ୍କର ବୟସକୁ ନେଇକରି ଗୋଟେ ଯଦି ସମୟସୀମା କରିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। ଅବଶ୍ୟ ଆଜିକାଲି ସମବୟସ୍କ, ସମାନ ବୟସ୍କ, ସାନ ବଡ଼ରେ ମଧ୍ୟ ବାହାଘର ହେଉଛି, ସେମିତି କିଛି କଥା ନାହିଁ। ତଥାପି ପୁଅମାନଙ୍କ ପାଇଁ ମଧ୍ୟ ଗୋଟେ ଯଦି ସେମିତି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଗୋଟେ ଧାର୍ଯ୍ୟ କରିଥାନ୍ତେ, ଗୋଟେ ଡିଫରେନ୍ସ ଅଫ୍ ଏଜେସ୍ ପୁଅ ଝିଅ ଭିତରେ ରହିଥିଲେ, ମୁଁ ଭାବୁଛି ଗୋଟେ ଉଭୟଙ୍କ ଭିତରେ ବୁଝାମଣା, ପରିପକ୍ୱତା, ଯେଉଁଟା ମ୍ୟାଚୁରିଟି ଅଫ୍ ମାଇଣ୍ଡ ଉଭୟଙ୍କ ଭିତରେ ବାଲାନ୍ସ ରହିଥାନ୍ତା। ଅବଶ୍ୟ ଆଜିକାଲି ତ ସମସ୍ତେ ସମାନ ବୟସରେ ବାହା ହେଇଯାଉଛନ୍ତି। ତେଣୁ ସରକାର ସେଇ ଦିଗଟାକୁ ବି ଚିନ୍ତା କରିବାର ଥିଲା ମୁଁ ଭାବୁଛି।
ସାର୍, ଯେଉଁ ଗୋଟେ କଥା ଦେଖିବା ଯଦି, ମାନେ ଅଧ୍ୟୁଷିତ ଅଞ୍ଚଳ ହଉ କିମ୍ବା କୌଣସି ଗାଁ ଗଣ୍ଡାର ଗରିବ ଲୋକଙ୍କ କଥା ହଉ, ତାହେଲେ ସେଠି ସେମାନେ ବହୁତ କମ୍ ବୟସରେ ଝିଅମାନଙ୍କୁ ବାହା କରିଦିଅନ୍ତି, କାରଣ ସେମାନଙ୍କର ଯେହେତୁ ରୋଜଗାରକ୍ଷମ ସେତିକି ନଥାଏ, ସେଥିପାଇଁ ବହୁତ ଜଲ୍ଦିରେ ସେମାନେ ବାହା କରନ୍ତି। ତାହେଲେ ଏବେ ଯେଉଁ ନିୟମ ଲାଗୁ ହେଲା, ୟା ଦ୍ୱାରା ସେମାନଙ୍କର ଚିନ୍ତା ବଢ଼ିବନି ତ?
ନାଇଁ, ଆମର ଯେଉଁଟା ଗ୍ରାମାଞ୍ଚଳରେ ବା ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବା ଅନଗ୍ରସର ଅଞ୍ଚଳରେ ଲୋକମାନେ ଏବେ 18 ବର୍ଷରେ ବାହା କଲା ବେଳକୁ, ପୂର୍ବରୁ ବାହା କଲା ବେଳକୁ ମଧ୍ୟ ଯାଇକରି ଟିମ୍ ପହଞ୍ଚି ଯାଉଥିଲା, ବାହାଘର ବନ୍ଦ କରିଦେଉଥିଲା। ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି ଉପରେ ମାନେ ପ୍ରତିକୂଳ ପ୍ରଭାବ ପକାଇବ କେତେ ଦୂର ସେଇଟା ଗୋଟେ ଯିଏ ଗରିବ ସିଏ
ଏଠି ଆର୍ଥିକ ନାହିଁ ସାର୍, ମାନସିକର ମାନେ ତାଙ୍କର ଚିନ୍ତା ବଢ଼ିଯିବ, କାରଣ ଗୋଟେ ଝିଅକୁ 21 ବର୍ଷ ଯାଏଁ ଘରେ ରଖିବା, ମାନେ ଯେଉଁଠି ଗାଁ ଗଣ୍ଡାରେ ବହୁତ ସାରା କଥା ତାଙ୍କୁ ଶୁଣିବାକୁ ମିଳେ, ତାକୁ ନେଇକି ସେମାନେ ବହୁତ ଚିନ୍ତା ଥାଆନ୍ତି। ସେ ଜାଗା ଉପରେ 21 ବର୍ଷ ହେଲେ ସେମାନେ ନିହାତି ଚିନ୍ତା ବଢ଼ିଯାଉଥିବ ତାଙ୍କର।
ଏ ସାମାଜିକ ଦିଗଟାକୁ ଚିନ୍ତା କଲେ ଆପଣ ଯାହା କହୁଛନ୍ତି, ଆପଣଙ୍କ କଥାରେ କିଛି ଅସହମତ ହେବାର ମୋର ନାହିଁ। କାରଣ ଆଜିକାଲି ବର କନ୍ୟା ଭିତରେ ଯେଉଁ ଡିଫରେନ୍ସ ଆସିଗଲାଣି, ପ୍ରପୋର୍ସନ୍ ରେସିଓ ଯେଉଁଟା ପୁଅ ଝିଅଙ୍କ ରେସିଓରେ, ଗୋଟେ ବରଟିଏ ଖୋଜିବା ପାଇଁ ମଧ୍ୟ ବାପା ମାଆଙ୍କୁ ଗୁଡ଼ାଏ ସମୟ ଲାଗିଯାଉଛି, ବର୍ଷ ବର୍ଷ ବିତି ଯାଉଛି। ତେଣୁ ଏଇଟା ହୁଏତ ସେଇ ଦିଗଟା ଉପରେ ଟିକେ ମୁଁ ଭାବୁଛି, ଯେଉଁ ବୟସଟା ବଢ଼ିଗଲା, ବାପାମାନେ 18 ବର୍ଷ ହେଲା ବେଳକୁ ଝିଅ ପାଇଁ ଖୋଜିବା ଆରମ୍ଭ କରୁଥିଲେ, 19 ବର୍ଷ ଖୋଜିବା ଆରମ୍ଭ କରୁଥିଲେ। ଏବେ କିଛିଟା ଆପଣ ଯାହା କହୁଛନ୍ତି ସେଭଳି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ବି ରହିଛି।
ତେବେ କିନ୍ତୁ ନିୟମ ତ ଲାଗୁ ହେଲା, ଏବେ ୟାକୁ କିଭଳି ଭାବରେ ଲୋକଙ୍କ ପାଖରେ କେବେ କେମିତି ଖବରଟି ପହଞ୍ଚିବ ଆଉ ସେମାନେ ଆକୁ ପ୍ରଣୀତ କରିବେ, ତା ପାଇଁ ପ୍ରଚାର ପ୍ରସାର ମଧ୍ୟ ନିହାତି ଆବଶ୍ୟକ।
ନାଇଁ, ଯଥେଷ୍ଟ ସଚେତନତା ଆବଶ୍ୟକ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଲୋକଙ୍କ ଭିତରେ। ଏପର୍ଯ୍ୟନ୍ତ ଆମେ 18 ବର୍ଷ ବୟସଟାର ସଚେତନତା ମଧ୍ୟ ସୃଷ୍ଟି କରିପାରିନୁ। ହଁ, ତେଣୁ ଲୋକମାନଙ୍କୁ ଏହାକୁ ଲାଗୁ କରିବା ପୂର୍ବରୁ, ଏହାକୁ ଲାଗୁ କରିବା ପାଇଁ ଆବଶ୍ୟକ ତାକୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକ ଯଦି ଏଟାକୁ ଗ୍ରହଣ କରୁଛନ୍ତି, ଗ୍ରହଣ କରିବାକୁ ଯାଉଛନ୍ତି, ତାହେଲେ ପୂର୍ବରୁ ଯେମିତି ଅନେକ ଯୋଜନା ଉପରେ ଲୋକଙ୍କ ଉପରେ ଲଦି ଦିଆଗଲା, ଥୋପି ଦିଆଗଲା, ସେମିତି ନ କରିକିରି ଆବଶ୍ୟକ ସଚେତନତା ସୃଷ୍ଟି କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ଲୋକଙ୍କ ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇଁ ସରକାର ପଦକ୍ଷେପ ବି ନିଅନ୍ତୁ। ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ ଝିଅମାନଙ୍କର ବାହାଘର ପାଇଁ ସରକାର ସହଯୋଗ କରୁଛନ୍ତି, ସହାୟତା ଦେଉଛନ୍ତି। ସେ ଦିଗ ପାଇଁ ମଧ୍ୟ ସରକାର ଅଧିକ ଉନ୍ନତ ଢଙ୍ଗରେ ଚିନ୍ତା କରନ୍ତୁ। ହଁ, ଆଉ ସର୍ବାଧିକ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରନ୍ତୁ ଯେ କାହିଁକି 21 ବର୍ଷ କରାଗଲା, ଯେଉଁ ମହତ ଉଦ୍ଦେଶ୍ୟ ନେଇକରି କେନ୍ଦ୍ର ସରକାର ଏଇଟା ଗୋଟେ କରିଥିବେ। ତ ନିଜ କେନ୍ଦ୍ର ସରକାରଙ୍କର ମହତ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆମେ ଏଇ କାରଣରୁ 18 ବର୍ଷକୁ 21 ବର୍ଷ କଲୁ। ତେଣୁ ଲୋକଙ୍କ ଭିତରେ ପ୍ରଥମେ ସଚେତନତା ବି ସୃଷ୍ଟି କରାଯାଉ। ଆମେ ଲୋକମାନଙ୍କ ଭିତରେ, ଆମେ ବର୍ତ୍ତମାନ ତ ଦେଖୁଛେ ଲୋକଙ୍କ ଭିତରେ ଆମେ କୌଣସି ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା ପାଇଁ କେହି ଯତ୍ନବାନ ନୁହଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ତେଣୁ ଆମେ ପ୍ରଥମେ ଏଇ ଗୋଟେ ସାମାଜିକ, ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ ହେବାକୁ ଯାଉଛି ବାହାଘର କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ। ତ ଏଇଟାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରଥମେ, ହଁ, ଜିଲ୍ଲା ସ୍ତରରେ, ଗ୍ରାମ୍ୟ ସ୍ତରରେ, ଗାଁ ଗହଳ ସମସ୍ତ ଲୋକଙ୍କ ପାଖକୁ ଏଇ ବାର୍ତ୍ତାଟା ପହଞ୍ଚାନ୍ତୁ ଯେ ଆମେ ବର୍ତ୍ତମାନ 21 ବର୍ଷ ଏଇ କାରଣରୁ କରାଗଲା, ଏହାଦ୍ୱାରା ପିଲାମାନଙ୍କର ବା ବାହା ହେବାକୁ ଯାଉଥିବା ପିଲାମାନଙ୍କର ମଙ୍ଗଳ ହେବ। ହଁ, ଏଇଟା ସେମାନଙ୍କର ଭଲ ହିତ ପାଇଁ କରାଯାଇଛି। ଲୋକଙ୍କ ବିଶ୍ୱାସ ପ୍ରଥମେ ସୃଷ୍ଟି କରାଯାଉ।
ମାନସିକ ବିକାଶ,
ସେମାନଙ୍କର କେଉଁଥିପାଇଁ ସେମାନେ କରୁଛନ୍ତି, ସେତିକି ମାନସିକ ସ୍ତରରେ ଲୋକଙ୍କୁ, ଅଭିଭାବକଙ୍କୁ ପ୍ରସ୍ତୁତ କରାଯାଉ। ଅଭିଭାବକଙ୍କୁ ପ୍ରସ୍ତୁତ କରାଗଲେ ଯାଇକି ସେ ସରକାରଙ୍କ କୌଣସି ନିୟମକୁ ଗ୍ରହଣ କରିବେ। ଅଯଥା ଗୋଟେ କୌଣସି ନିର୍ଦ୍ଦିଷ୍ଟ ନିୟମ ଲୋକଙ୍କ ଉପରେ ଲଦି ଦେବା ଅପେକ୍ଷା ଲୋକଙ୍କୁ ମାନସିକ ସ୍ତରରେ ସେଥିପାଇଁ ସରକାର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଆଉ ଯଥେଷ୍ଟ ପଦକ୍ଷେପ ନିଅନ୍ତୁ।
Thank you. Record sir, ଯଦି ଓଡ଼ିଶା ଛାଡ଼ନ୍ତୁ, ଓଡ଼ିଶା ବାହାରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ରାଜ୍ୟ, ଯେମିତି ରାଜସ୍ଥାନ ହେଉ କିମ୍ବା ପଞ୍ଜାବ, ବିହାର ହେଉ, ଏସବୁ ଜିଲ୍ଲା ଯେଉଁ ଏସବୁ ରାଜ୍ୟମାନଙ୍କରେ ବହୁତ ହିଁ କମ୍ ବୟସରେ ଦରକାର ପଡ଼ିଲେ ବାଲ୍ୟ ବିବାହ ମଧ୍ୟ ଏବେ ବି ସେ ରାଜ୍ୟମାନଙ୍କରେ ରହିଛି। ତାର କାଲେ କେନ୍ଦ୍ର ଯେହେତୁ ନିଷ୍ପତ୍ତି ନେଇଛି, ତେଣୁକରି ଏ ରାଜ୍ୟମାନଙ୍କରେ ନିହାତି ଭାବରେ ଗୋଟେ ପ୍ରଭାବ ପଡ଼ିବ।
ଅପ୍ରିୟ ସତ କଥା ହେଉଛି, ମାନେ କୌଣସି ସରକାର ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ସକ୍ଷମ ହୋଇନାହାନ୍ତି, ହଁ, ଯେ ବାଲ୍ୟ ବିବାହ ପ୍ରଥାଟାକୁ ଉଚ୍ଛେଦ କରିବା ପାଇଁ। ବିଭିନ୍ନ ରାଜ୍ୟରେ ଏହା ପ୍ରଚଳିତ ବର୍ତ୍ତମାନ। ତେଣୁ ସେମାନେ ସରକାରମାନେ ଆଗ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ବିଭିନ୍ନ ରାଜ୍ୟ, ରାଜସ୍ଥାନ କଥା କହିଲେ, ବିଭିନ୍ନ ଯେଉଁ ରାଜ୍ୟ ଟ୍ରାଡ଼ିସନାଲ୍ ଷ୍ଟେଟ୍ସ ଯେଉଁଟା ଅଛି, ସେସବୁ ରାଜ୍ୟରେ ଏବେ ବି ବାଲ୍ୟ ବିବାହ, ପିଲାବେଳୁ ବାହା କରିବା ବ୍ୟବସ୍ଥା ମଧ୍ୟ ରହିଛି। ଏବେ ବି ଘଟଣା ଘଟୁଛି, ନଜରକୁ ଆସୁଛି। ତେଣୁ ଆଗ ସରକାରମାନେ ମାନସିକ ସ୍ତର ପ୍ରସ୍ତୁତ ହୁଅନ୍ତୁ, ସରକାରଙ୍କୁ ବିଶ୍ୱାସକୁ, ସବୁ ସରକାରଙ୍କୁ ବିଶ୍ୱାସକୁ ନିଅନ୍ତୁ, ସରକାରଙ୍କୁ ମଧ୍ୟ ଏହାର ଉପକାରିତା ବିଷୟରେ ସରକାରଙ୍କୁ ଆଗ ବୁଝାନ୍ତୁ। ସରକାର ତାପରେ ଜନତାଙ୍କୁ, ଜନସାଧାରଣଙ୍କୁ, ଲୋକଙ୍କୁ ବୁଝାନ୍ତୁ ଯେ ବାଲ୍ୟ ବିବାହ ହେଉ ବା 18 ବର୍ଷର ବିବାହ ହେଉ ବା 21 ବର୍ଷର ବାହାଘର ହେଉ, ଯେଉଁ ନିୟମ ସରକାର କରୁଛନ୍ତି, ସରକାରଙ୍କ ନିୟମକୁ ଅମାନ୍ୟ କରିବାର କୌଣସି ଅସୁବିଧା ମାନେ ଆବଶ୍ୟକତା ନାହିଁ। ଆମେ
ଏବେ ଆଉ ଗୋଟେ କଥା କି ଏଇ ଯେଉଁ ବର୍ତ୍ତମାନ ଜିନିଷଟି ଏଇଟା ଏମିତି ହେଇଯିବନି ତ ଯେମିତି ବିମୁଦ୍ରୀକରଣ କରାଗଲା କେନ୍ଦ୍ର ସରକାର ପକ୍ଷରୁ, ସେତେବେଳେ ଲୋକମାନେ ହଇରାଣ ହେଇଗଲେ, କିନ୍ତୁ କୌଣସି ସମାଧାନ ଠିକ୍ସେ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ସେଇଭଳି ଭାବରେ ବିବାହକୁ ନେଇକି 21 ବର୍ଷ କରିଦିଆଗଲା, କିନ୍ତୁ ୟାର ସମାଧାନ ଠିକ୍ସେ ବି ହେଇପାରିବନି, ଲୋକେ ହନ୍ତସନ୍ତ ହେବେ।
ସରକାରଙ୍କର ବିଗତ ଦିନରେ କିଛି ଦିନରେ ଯେଉଁ ଯେତେ ସବୁ କାର୍ଯ୍ୟକ୍ରମ ବା ନିଷ୍ପତ୍ତି ସରକାର ନେଇଛନ୍ତି, ତା ଦ୍ୱାରା ଜନସାଧାରଣ ଗୁରୁତର ଭାବେ କ୍ଷତିଗ୍ରସ୍ତ, ଅନେକାଂଶରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାରଙ୍କର ଅଦୂରଦର୍ଶୀ ନିଷ୍ପତ୍ତି ପାଇଁ ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ହଁ, ତେଣୁ ଏଇ ଯେଉଁ ନିଷ୍ପତ୍ତିଟା ସରକାର ଲାଗୁ କରିବାକୁ ଯାଉଛନ୍ତି, ଏଇ ନିଷ୍ପତ୍ତିଟା ଯେମିତି ଲୋକଙ୍କ ପାଇଁ ଘାତକ ନ ହୁଏ, ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ନ କରେ, ଲୋକଙ୍କ ପାଇଁ ତାଙ୍କର ଜୀବନଶୈଳୀ ଉପରେ, ହଁ, ପ୍ରତିକୂଳ ପ୍ରଭାବ ନ ପକାଏ, ସେଥିପ୍ରତି ସରକାର ଯତ୍ନବାନ ହେବା ଦରକାର। ସରକାର ଏଇଟା ଗୋଟେ ଲୋକଙ୍କ ପାଇଁ ଆଶୀର୍ବାଦ ହଉ, ହଁ, ଯେ 21 ବର୍ଷରେ ବାହା ହେଲେ ପିଲାମାନଙ୍କର ମଙ୍ଗଳ ହେବ। ଏଇଟା ଗୋଟେ ଅଭିଶାପ ଭଳିଆ, ଅନ୍ୟ ଯୋଜନା ଭଳି, ଅନ୍ୟ କାର୍ଯ୍ୟକ୍ରମ ଭଳି ଗୋଟେ ଅଭିଶାପ ଭଳିଆ ଲୋକଙ୍କ ପାଇଁ ଗୋଟେ ସମସ୍ୟା ନ ଆଣୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ରାଜ୍ୟ ସମସ୍ତ ସରକାରଙ୍କୁ, ଯେ ଲୋକଙ୍କ ଭିତରେ ଆବଶ୍ୟକ ସଚେତନତା, ଆବଶ୍ୟକ ପ୍ରସ୍ତୁତି ଓ ସେମାନଙ୍କ ଦକ୍ଷତା ବିକାଶ, ସେମାନଙ୍କର ଯେଉଁ ଆର୍ଥିକ ସ୍ୱଚ୍ଛଳତା ବିକାଶ ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କି ଯେଉଁ ନୂଆ ନିୟମ ପ୍ରଣୟନ ହେଇଛି, 21 ବର୍ଷ ପୂର୍ବରୁ କେହି ବିବାହ କରିପାରିବେନି, ୟା ପୂର୍ବରୁ ବିବାହ କଲେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ଗଣାଯିବ। ତେବେ ଏ ନିୟମ ତ ଲାଗୁ ହେଲା, କିନ୍ତୁ ନିୟମ ଲାଗୁ ହେବା ସହିତ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକତା ରହିଛି, ଯାହାକି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଉଭୟଙ୍କ ପକ୍ଷରୁ ପ୍ରଚେଷ୍ଟା ନିହାତି ଆବଶ୍ୟକ। କାରଣ କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟ ଅଛି ଯେଉଁଠିକି ଆଜି ବି ବାଲ୍ୟ ବିବାହ ହେଉଛି। ତେଣୁ କରିକି କେନ୍ଦ୍ର ସରକାରଙ୍କର ଏବେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କି ଲୋକଙ୍କୁ କିଭଳି ସଚେତନ କରିବେ ଏଇ ଯେଉଁ 21 ବର୍ଷର ବିବାହକୁ ନେଇକି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।